ଦେଖନ୍ତୁ, ଏମିତି କେଉଁଠି ସଂସାରରେ ସେମିତିଆ କଥା ନାହିଁ ଯେ ପୁଅକୁ ଆମେ ଦେଖିବାକୁ ଚାହିଁବୁ, ତମେ ଦେଖେଇବ ନାହିଁ, ପୁଅ ବାହା ହେଇଯିବ। ଇଏ ଆଗ ଗୋଟେ ସେ ସିଷ୍ଟମ୍ ହେଉଥିଲା, ସାନ ଭଉଣୀକି ଦେଖେଇକି ବଡ଼ ଭଉଣୀକି ବାହାଘର କରିଦେଉଥିଲେ, କାହିଁକିନା ମୁଣ୍ଡରେ ଓଢ଼ଣାଟେ ପକେଇକି ତାକୁ ବାହାଘର କରିଦେଉଥିଲେ, ସେ ସିଷ୍ଟମ୍ ଥିଲା। କିନ୍ତୁ ଗୋଟେ ପୁଅଟାକୁ ତମେ କେମିତି ଲୁଚେଇବ? ପୁଅ କ'ଣ ମୁଣ୍ଡରେ ଓଢ଼ଣା ଦେଇକି ବସିବ? ଏଗୁଡ଼ାକ ସବୁ ଯିଏ କରିଛନ୍ତି ସେମାନଙ୍କ ସକାଶେ ଆଜି ଏ ଝିଅର ଇଜ୍ଜତ ମହତ, ଏ ପୁଅର ଇଜ୍ଜତ ମହତ, ଏମାନଙ୍କର ଭବିଷ୍ୟତ ଆଜି ନଷ୍ଟ। ସେମିତି କହିବାକୁ ଗଲେ ଆଜିକାଲି ବହୁତ ସେମିତିଆ ସଂସ୍କାରୀ ଝିଅ ବି, ଭଲ ଝିଅ ବି ଅଛନ୍ତି, ଯେଉଁମାନେ ସେ ଗରିବ ପୁଅକୁ ବାହା ହେଇକି ମଧ୍ୟ ତା ଲାଇଫ୍ ବଦଳେଇ ଦେଉଛନ୍ତି। ସେମାନଙ୍କୁ ପ୍ରକୃତରେ ଲକ୍ଷ୍ମୀ ବୋଲି କୁହାଯାଏ। ଗୋଟେ ସକ୍ସେସ୍ ପୁଅ ପାଖରେ ତ ଗୋଟେ ବୁଢ଼ୀ ମାଇକିନା ମଧ୍ୟ ତାକୁ କହିବେ ମୁଁ ବାହା ହେବି ବୋଲି। ଭାଇ, ଗରିବ ହେଇକି ଜନ୍ମ ହେବାଟା ପାପ ନାହିଁ, ଗରିବ ହେଇକି ମରିଯିବାଟା ମହାପାପ। ତେଣୁକରି ସବୁବେଳେ ନିଜେ ରୋଜଗାର କରିକି ଷ୍ଟ୍ରଙ୍ଗ ହେଇ ରୁହ। ଇଏ ଝିଅ କ'ଣ ମ, ହଜାରେ ଝିଅ ଇନଷ୍ଟାଗ୍ରାମରେ ତୁମକୁ I love you ପଠେଇବ। ଏଇଟା କୌଣସି ଖୁସିର କଥା ନାହିଁ କି ଏଇଟା କୌଣସି ଦୁଃଖର ବିଷୟ ବି ନାହିଁ। ଆପଣ ଦୁଇ ପାର୍ଶ୍ୱକୁ ଚିନ୍ତା କରନ୍ତୁ। ଖୁସିର ବିଷୟ କାହିଁକି ନାହିଁ? ଗୋଟେ ପୁଅର ଜୀବନଟା ଏଇଠି ବର୍ବାଦ ହେଇଗଲା, ଆଉ ଗୋଟେ ସେପଟେ ସେ ଝିଅର ଜୀବନ ବର୍ବାଦ ହଉ ହଉ ବଞ୍ଚିଗଲା। ଏବେ କହିଲେ କହିବ ମୁଁ ଭୁଲ ଭାଲ କହୁଛି। ମୁଁ କହିବା କଥା, ସତ କଥା କହିବାକୁ ଗଲେ ଗରିବଙ୍କର ଭାଗ୍ୟରେ ପ୍ରେମ କାହାଣୀ ନଥାଏ। ଯଦି ତୁମେ ଗରିବ ବି, ମାନେ ଯଦି ଧନୀ ଅଛ, ଧନୀ ହେଇଛ, ତୁମେ କଳା ହୁଅ, ନଣ୍ଡା ହୁଅ, ପେଟା ହୁଅ, ଗେଟମା ହୁଅ, ଯାହା ହୁଅ ସିଏ ଚଳିବ। କିନ୍ତୁ ଯଦି ପଇସା ନାହିଁ, ଗରିବ ଅଛ, ବାଙ୍ଗରା ଅଛ, କଳା ଅଛି, ବାଳ ନାହିଁ ମୁଣ୍ଡରେ, ତାହେଲେ ତୁମ ପାଖରେ ପ୍ରେମ ବି ନାହିଁ। ସେମିତି କହିବାକୁ ଗଲେ ଆଜିକାଲି ବହୁତ ସେମିତିଆ ସଂସ୍କାରୀ ଝିଅ ବି, ଭଲ ଝିଅ ବି ଅଛନ୍ତି, ଯେଉଁମାନେ ସେ ଗରିବ ପୁଅକୁ ବାହା ହେଇକି ମଧ୍ୟ ତା ଲାଇଫ୍ ବଦଳେଇ ଦେଉଛନ୍ତି। ସେମାନଙ୍କୁ ପ୍ରକୃତରେ ଲକ୍ଷ୍ମୀ ବୋଲି କୁହାଯାଏ। ଗୋଟେ ସକ୍ସେସ୍ ପୁଅ ପାଖରେ ତ ଗୋଟେ ବୁଢ଼ୀ ମାଇକିନା ମଧ୍ୟ ତାକୁ କହିବେ ମୁଁ ବାହା ହେବି ବୋଲି। କିନ୍ତୁ ଗୋଟେ ଅନସକ୍ସେସ୍ ପୁଅକୁ ଯିଏ ବାହା ହେଇକି ସକ୍ସେସ୍ କରେଇ ପାରିଲା, ସିଏ ହିଁ ପ୍ରକୃତ ଗୋଟେ ଝିଅ। ତାକୁ ହିଁ ଆମର କୁହାହେଇଛି ଯେ ଗୋଟେ ସକ୍ସେସ୍ ପୁଅ ପଛରେ ଗୋଟେ ନାରୀର ହିଁ ହାତ ଥାଏ, ଏ କଥାଟା କୁହାଯାଇଥାଏ। ଏଇଠି ମଧ୍ୟ ଘଟଣାଟା ସେଇଭଳିଆ। ଯଦି ଏବେ ସମସ୍ତେ ମୋତେ କହୁଛନ୍ତି ଯେ ସେଇ କଥା ଉପରେ ନେଇକି ଆମେ ଟିପ୍ପଣୀ ଦେଲେ, ଲୋକ କହୁଛନ୍ତି ଭାଇ, ଯଦି ତୁମ ଭଉଣୀଟା ହେଇଥାନ୍ତା, କ'ଣ ତୁମେ ସେଇଭଳିଆ ପୁଅକୁ ବାହାଘର କରିଦେଇଥାନ୍ତ କି? ମୁଁ କହିବା କଥା ଜମା ନୁହଁ। କାହିଁକି? ଗୋଟେ ପୁଅ ସିଏ ତାର ଘରର ପରିବାର ବୋଝ ଭିତରେ ନେଇକି ସିଏ ଦବି ହେଇଯାଇଛି। ସେ ଘରର ପରିବାର ବୋଝ ବୋହି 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 ବୋହିକି ଶେଷରେ ସିଏ ପୁରା ଦୁର୍ବଳ ପାଲଟି ଯାଇଛି। ସେଇଠି ସେ ଝିଅର ଚଏସ୍ ହେଉଛି, କାହିଁକିନା ଝିଅଟା କୌଣସି ଛୋଟିଆ ଝିଅ ନୁହଁ, ତାର ବୁଝିବା ବିଚାରିବା ବୟସ ମଧ୍ୟ ଅଛି, ବୁଝିବା ବିଚାରିବା କଥା। ଏଇଠି ଆଉ ଗୋଟେ କଥା ମଧ୍ୟ ଉଠୁଛି, ସେ ଝିଅର ବାହାଘର କ'ଣ ରାତି ପାଇଲାଠୁ ହେଇଗଲା କି? ବାହାଘରଟା ଯେତେବେଳେ ହେଇଛି ତ 15 ଦିନ କି ମାସେ ଆଗରୁ ଦେଖା ସାକ୍ଷାତ ବୁଝାମଣା ହେଇଥିବ, ସେତେବେଳୁ ଆଟଲିଷ୍ଟ ତମେ ମନା କରିଦେଇଥାନ୍ତ। ଏଇଠି ସେ ପୁଅଟାରେ ବି ଇଜ୍ଜତ ରହିଯାଇଥାନ୍ତା, ଏଇଠି ସେ ଝିଅଟାରେ ମଧ୍ୟ ଇଜ୍ଜତ ରହିଯାଇଥାନ୍ତା। ଯେଉଁଦ୍ୱାରା କି ଆଜି ସେଇ ଜିନିଷଟା ଆଜି ମାନେ ବାଟରେ ପଡ଼ିକି ହାଟରେ ଗଡ଼ୁଛି। କାହିଁକି ହେଲା ଏଇ ଜିନିଷ? ଏଇଠି ସବୁବେଳେ ଦୁଃଖ କଷ୍ଟ ପାଏ ଗରିବ। ଆଜି ନିନ୍ଦା ହେଉଛି, ସମସ୍ତେ ଆସିକି ଚିଡ଼ଉଛନ୍ତି ସେ ଗୋଟିଏ କଥାକୁ କହି ଯେ ଏ ପୁଅଟା ଗରିବ, ସେଇଥିପାଇଁ ବୋଲି ତାର ହେଇପାରିଲାନି। ଝିଅଟାକୁ ମଧ୍ୟ ବଦନାମ କରୁଛନ୍ତି। ତୋତେ ଯଦି ପଇସା ବାଲା ହେଇଥାନ୍ତା କି ଗୋଟେ ମୋଟା ପେଟା ଚନ୍ଦା ଦେଖିକି ତାକୁ ହେଲେ ମଧ୍ୟ ତୁ ହଁ କହିଦେଇଥାନ୍ତୁ। କୁହନ୍ତୁ ଆଜ୍ଞା, ଏଇଠି ଦୋଷ କାହାର, ଭୁଲ କାହାର? ପୁଅର ଯେତିକି ଦୋଷ ରହିଛି, ଝିଅର ସେତିକି ଦୋଷ ରହିଛି। ଦେଖନ୍ତୁ, ଏମିତି କେଉଁଠି ସଂସାରରେ ସେମିତିଆ କଥା ନାହିଁ ଯେ ପୁଅକୁ ଆମେ ଦେଖିବାକୁ ଚାହିଁବୁ, ତମେ ଦେଖେଇବ ନାହିଁ, ପୁଅ ବାହା ହେଇଯିବ। ଇଏ ଆଗ ଗୋଟେ ସେ ସିଷ୍ଟମ୍ ହେଉଥିଲା, ସାନ ଭଉଣୀକି ଦେଖେଇକି ବଡ଼ ଭଉଣୀକି ବାହାଘର କରିଦେଉଥିଲେ, କାହିଁକିନା ମୁଣ୍ଡରେ ଓଢ଼ଣାଟେ ପକେଇକି ତାକୁ ବାହାଘର କରିଦେଉଥିଲେ, ସେ ସିଷ୍ଟମ୍ ଥିଲା। କିନ୍ତୁ ଗୋଟେ ପୁଅଟାକୁ ତମେ କେମିତି ଲୁଚେଇବ? ପୁଅ କ'ଣ ମୁଣ୍ଡରେ ଓଢ଼ଣା ଦେଇକି ବସିବ? ଏଗୁଡ଼ାକ ସବୁ ଯିଏ କରିଛନ୍ତି ସେମାନଙ୍କ ସକାଶେ ଆଜି ଏ ଝିଅର ଇଜ୍ଜତ ମହତ, ଏ ପୁଅର ଇଜ୍ଜତ ମହତ, ଏମାନଙ୍କର ଭବିଷ୍ୟତ ଆଜି ନଷ୍ଟ। କାହାକୁ କହିବା? ପୁଅଟାକୁ ଦେଖିଲେ ଭାରି ନିରୀହ ଦେଖାହେଉଛି, ସେ ଝିଅଟା ମଧ୍ୟ ଭଲ ମ ନିରୀହ ଦେଖାହେଉଛି, ସେମିତି କିଛି ନାହିଁ। ଝିଅଟା କୌଣସି ସବୁବେଳେ ଚାହାନ୍ତା ମୁଁ ମୋର ଜୀବନଟା, ଆଜିକାଲି ଇନଷ୍ଟାଗ୍ରାମ ରିଲ୍ସ ହେଲାଣି, ଯେଉଁ ୟୁଟ୍ୟୁବ୍ ଯୁଗ ହେଲାଣି, କିଏ କେବେ ଚାହିଁବ କେଉଁ ଝିଅ ଗୋଟେ ନାହିଁ ତା ବରାବରରେ ଗୋଟେ ପୁଅ ହେଇନଥିବ, ଗୋଟେ ଢେଙ୍କଡ଼ା ମେଙ୍କଡ଼ା କେଙ୍କଡ଼ା ହେଇକି ଗୋଟେ ପୁଅଟେ ହେଇଥିବ, ତା ସହିତ ସେ କେମିତି କ'ଣ କରିବ? ଏ ଡିଜିଟାଲ ଯୁଗ ହେଲାଣି, ସମସ୍ତଙ୍କୁ ଏଠି ସୁନ୍ଦର ଦରକାର। ସେ ଭିତରେ ପଛେ ସେ ମେଙ୍କାଳ ଫଳ ଭଳିଆ ପଚି ଯାଇଥାଉ, କିନ୍ତୁ ଉପରକୁ ଭାରି ସୁନ୍ଦର ଦରକାର। କ'ଣ କରିବ? ଯୁଗ ଅନୁସାରେ ସମସ୍ତେ ଚାଲିବାକୁ ପଡ଼ିବ। ଆମେ ଏଠି ଖାଲି ସେଇ ଯେଉଁ ଝିଅଟାକୁ ଦୋଷ ଦେଇ ଦେଇ କିଛି ଲାଭ ନାହିଁ। ହଁ, ଏଇଟା ମଧ୍ୟ ଗୋଟେ ଭଲ କଥା ଭାବିବା କଥା ଯେ ତୁ ଯଦି ବାହା ହେବା ଯେଉଁଦିନ ବେଦୀ ହୁଏତ ସେ ଝିଅଟାକୁ ବୋଧେ ମୁହଁ ଫୁହଁ ତାର ଘୋଡ଼େଇକି ତା ଉପରେ ଟାଣି ଉଟାରି ତା କାନ୍ଧରେ ବସେଇ ପଡ଼ିଥିବେ, ବସି ପଡ଼ିଥିବେ, ତାକୁ ବେଦୀରେ ପକେଇ ଦେଇଥିବେ। ସେତେବେଳୁ ଯଦି ହେଇଥାନ୍ତା ଭଲ ହେଇଥାନ୍ତା। କିନ୍ତୁ ଇଏ ଆଉ ଦେଖିଲା ଯେ ଏଇଠି ଯଦି କହିବି ଶଳା ଇଜ୍ଜତ ମହତ ପଳେଇବେ, କ'ଣ ସାହସ ପାଇଲାନି। ତାକୁ କିଏ ଗୋଟେ ପଛ ଆଡ଼ୁ କିଏ ଗୋଟେ ଜେନେରେଟର ଭଳିଆ ଷ୍ଟାର୍ଟ ଦେଲା ବୋଧେ ଯେ ତୁ ଯା, ଯାହା ହବ ହବ ବୁଝାଯିବ କି କ'ଣ। ଏ ଭିତରେ ଗୋଟେ କିଏ ଗୋଟେ ଅଛି ଯେଉଁ ଲୋକ ସାହାଯ୍ୟ ତାକୁ କରିବା ସକାଶେ ଝିଅଟା ଆଜି ମୁଁ ଭାବୁଛି ତାର ଦୁର୍ଭାଗ୍ୟରୁ ସେ ବର୍ତ୍ତିଗଲା। କାହିଁକିନା ସାରା ଜୀବନ ନା ତ ଏ ପୁଅ ଖୁସିରେ ରହିପାରିଥାନ୍ତା, ନା ତ ସେ ଝିଅ ଖୁସିରେ ରହିପାରିଥାନ୍ତା, ଦୁଇ ଜଣ ଯାକ।
ଗଲେ। ଏ ଯେଉଁ ବଦନାମୀ, ଇଏ ଦିନେ 2 ଦିନ 4 ଦିନ ଓଳିଏ ଚାଲିବ ମ, ତାପରେ ସେ ଯିଏ ଯୁଆଡ଼େ ସବୁ ଚୁପ୍ ହେଇଯିବ। ଏମିତି କେତେ ଘଟଣା ଘଟୁଛି ଆମର। ଏଇଟା ଗୋଟେ କ'ଣ ଅଛି? ନାଇଁ ନା, ଚତୁର୍ଥୀ ରାତିରେ ଝିଅ ଘର ଛାଡ଼ିକି ଯିବା କଥା, ସେ ଝିଅ ଅଲଗା କଥା, ଏ ଝିଅ ଅଲଗା କଥା। ଅଲଗା ଝିଅ କଥା କ'ଣ? ଯେଉଁମାନଙ୍କର ମାରପିଟ ହେଲା କି ଜାନି ଯୌତୁକକୁ ନେଇକି ହେଲା କି କ'ଣ ହେଲା, ଗୋଟେ ପୁଅ ବାହା ହେବା ଆଗରୁ ଯୌତୁକ ଯୌତୁକ ଖାଲି ହାଁ ହାଁ ହେବ, ସେମିତିଆ ପୁଅକୁ ଛାଡ଼ି ଦେଇକି ଯିବା କଥା ଭଲ। କିନ୍ତୁ ଏ ମ୍ୟାଟରଟା ଟିକେ ଅଲଗା। ଝିଅଟେ ଜାଣିପାରିଲା ଯେ ମୋତେ ସେ ଯେମିତି କହିଲା ଭଳିଆ ଆମ୍ବ ଦେଖିକି ଆମ୍ବଡ଼ା ଦେଉଛନ୍ତି, ଇଏ ସେଇ ଘଟଣା ହେଇଛି, ସେଇଥିପାଇଁ ବୋଲି ଝିଅଟା ପଳେଇ ଯାଇଛି। ଆମେ ଏଇଠି ଦୋଷ କାହାକୁ ଦେଇପାରିବା? ଏଇଠି କେବଳ ଦାୟୀ, କେବଳ ହିଁ କେବଳ ଦାୟୀ ସେମାନଙ୍କର ପରିବାର, ତା ଛଡ଼ା ଆଉ କିଏ ଦାୟୀ? ଇଏ ପିଲାଟେ 30-32 ବର୍ଷର, ସିଏ ଝିଅଟେ 25-27 ବର୍ଷର ଝିଅଟେ, ଏମାନଙ୍କର ସବୁ ଟିନ୍ ଏଜ୍। ଏମାନେ ଭୁଲ କରିବେନି ଆଉ ଭୁଲ କରିବ କିଏ? ପରିବାର ହେଇକି ତୁମେ ଘର ସଂସାର ପ୍ୟାରେଣ୍ଟସ୍ ହେଇକି ତମେ ତାଙ୍କୁ ସୁଧାରିବ ନା। ଆଉ ଏ ଭୁଲଟା ସୁଧାରି ହେଇପାରିବ ନାହିଁ। ଖାସ କରି ମୁଁ କହୁଛି, ଏଇ ଯେଉଁ ପୁଅଟେ ଗରିବ ଘରର ପୁଅ ବୋଲି ଆଜି ତାର ଇଜ୍ଜତ ଗଲା। ବାସ୍, ମୁଁ ସେଥିପାଇଁ କହୁଛି ଭାଇ, ଗରିବ ହେଇକି ଜନ୍ମ ହେବାଟା ପାପ ନାହିଁ, ଗରିବ ହେଇକି ମରିଯିବାଟା ମହାପାପ। ତେଣୁକରି ସବୁବେଳେ ନିଜେ ରୋଜଗାର କରିକି ଷ୍ଟ୍ରଙ୍ଗ ହେଇ ରୁହ। ଇଏ ଝିଅ କ'ଣ ମ, ହଜାରେ ଝିଅ ଇନଷ୍ଟାଗ୍ରାମରେ ତୁମକୁ I love you ପଠେଇବ। ହଁ, ମୁଁ ଏଇଟା ମଧ୍ୟ ଶୁଣିଛି ଯେ ପୁତୁରାର ଫଟୋ ଦେଖି ଦାଦା ବାହାଘର ଏଇ ଯେଉଁ କରିବା ଲୋକଟିକୁ, ୟା ଉପରେ ଆଗ ଆକ୍ସନ୍ ନିଅନ୍ତୁ ତାଙ୍କ ଫ୍ୟାମିଲି ଲୋକ କିମ୍ବା ଏଇ ଯେଉଁ ଝିଅ ଘର ଲୋକ, ଯେ ତମେ ଏମିତି କାହିଁକି କଲ, ଯେଉଁଦ୍ୱାରା କି ଆମ ଝିଅର ଇଜ୍ଜତ ମହତ ଗଲା। ଏଇ ଜିନିଷଟା କରିବା ମୁଁ କହିବା କଥା, ତମେ ଯଦି ଏଇ ଭୁଲଟାକୁ ଆଜି ଯଦି ନ ସୁଧାରୁଛ, କାଲି ସକାଳେ ଓଡ଼ିଶାରେ ଆଉ ଏଇଭଳିଆ 10ଟା କଥା ହେବ। ପୁଅ ପାଇଁ ଆମର ସମବେଦନା ଅଛି ଭାଇ, କାହିଁକିନା ପୁଅଟାକୁ ଭାରି ନିରୀହ ପିଲାଟେ, ଗୋଟେ ଗ୍ୟାରେଜରେ ସିଏ ତାର ଗ୍ୟାରେଜ ଫ୍ୟାରେଜ କରୁଛି, ଆମ ଭିତରେ ଜଣାଶୁଣା ପିଲାଟା, ଆମ ଚେନ୍ ଭିତରେ ମୁଁ ଜାଣିଛି ତାକୁ। କିନ୍ତୁ ଇଏ ଯେଉଁ ଘଟଣାଟା ଘଟିଲା, ଏଇଟା ବଡ଼ ଦୁଃଖଦାୟକ ଘଟଣା ହେଲା। ଆଜି ସେ ପୁଅର ଭବିଷ୍ୟତ ନଷ୍ଟ ହେଲା, ସେ ଝିଅର ଭବିଷ୍ୟତ ମଧ୍ୟ ନଷ୍ଟ ହେଲା। ପୁଅଟାକୁ ମିଳିଯିବ ମ, ସିଏ ବାଗେଇ ସାଗେଇ ଗଲେ ତାକୁ ଝିଅ ମିଳିବେନି କାହିଁକି? ଲାଇନ୍ ଲାଗିବ, ସେମିତି କିଛି କଥା ନାହିଁ। ଆଉ ଏ ଝିଅ ପାଇଁ ହେଉଛି ଟିକେ ବାଧା ଆସିବ। ଗୋଟେ ପୁଅଟେ ଆସିଲା ବେଳକୁ ତାକୁ ସବୁବେଳେ ରାସ୍ତାରେ ଗଲା ବେଳକୁ ତା ସ୍ୱାମୀ ସହିତ କିଏ ଗୋଟେ କେଞ୍ଚ ମାରିବ, ଏଇଥିରେ ୟାର ପରା ସେଇ ବାପାଲ ଦୌଡ଼ିଆ, ଏଇ କଥା କହିବେ, ସେତେବେଳକୁ କ'ଣ ହେବ? ତେଣୁକରି ଏଇ ଯେଉଁ କାମ ଗୁଡ଼ା କରୁଛ, ଏଇଟା ଭାଇ ଭାରି ଭୁଲ। ଆଗକାଳରେ ଆହୁରି ଗୋଟେ ଜିନିଷ ହେଉଥିଲା, ପୁଅ ଥିବ ସ୍କୁଲର ପିଅନ ଥିବ କି କ'ଣ କରୁଥିବ, ସେ ଘଣ୍ଟି ଫଣ୍ଟି ବାଡ଼ଉଥିବ, ତାକୁ ଯାଇକି ବାହାଘର ଦେଖିଦେବେ ଯେ ଆମ ପୁଅ ଅଛି ହିନ୍ଦୀ ଟିଚର, ନହେଲେ ତ ମ୍ୟାଥ୍ ଟିଚର, ନହେଲେ ତ ହେଡ଼ମାଷ୍ଟର କହିକି ବାହା ହେଇଯାଉଥିଲେ। ବାହା ହେଇକି ଆସିଥିବ, 9 ଦିନ ବେଳକୁ ଚୁଲି ଚାଳ ଉଡ଼ିବ, ସେ ଡେକ୍ଚି ଟାବଲା ଦାଣ୍ଡରେ ସବୁ ଗଡ଼ିଥିବ। ଏଇ ଘଟଣା ମଧ୍ୟ ହେଉଥିଲା ଆଜ୍ଞା। ଆପଣ ଦେଖିବେ ପୁରୁଣା ଦିନର ସବୁ କଥା, ସବୁ ନ୍ୟୁଜ୍ ପେପର ଆସୁଥିଲା ସେତେବେଳେ, ତ ଏବେ ମିଡ଼ିଆ ସବୁ ନଥିଲା, ତ ଏସବୁ ଜିନିଷ ହେଉଥିଲା। ତ ସେ ଜିନିଷ ଆଉ ଏଇ ଜିନିଷ ଦୁଇଟା ଯାକ ସମାନ ମିଶି ଯାଉଛି। ଏଠି ପୁଅ ଚେଞ୍ଜ ହେଇପାରିବନି, ଝିଅର ମନଟାକୁ ତୁମେ କେମିତି ବଦଳେଇବ? ସିଏ ପିଲାବେଳୁ ସ୍ୱପ୍ନ ଦେଖିଛି ମୋର ରାଜକୁମାର ଆଇବ ଧଳା ଘୋଡ଼ାରେ, ଇଏ ଗୋଟେ RX 100 ଧରିକି ଆଇବ କଳା ବାଇକ୍ରେ, ସିଏ ବି ପଛଆଡ଼ୁ ଧୂଆଁ ମାରୁଥିବ, କେମିତି ହେବ? ତେଣୁକରି ଏଇଥିପାଇଁ ଦାୟୀ ହେଉଛନ୍ତି ବାପା ମା। ଗୋଟେ ଝିଅ ଜନ୍ମ କରିଛ ଯେତେବେଳେ, ତା ସହିତ ତା ସ୍ୱପ୍ନ ବି ଜନ୍ମ ହୋଇଛି, ତାକୁ ବି ସାଇତିବା ପାଇଁ ରେଡ଼ି ହେଇକି ରୁହ। ଖାଲି କହୁଛ ଝିଅକୁ ଆମେ ଯୌତୁକ କାହିଁ ଦେଉ, ତାକୁ ଆମେ 2 ଏକର ପ୍ଲଟ୍ ଦେଇକି ଛାଡ଼ିବୁ, ଯଦି ସିଏ କ'ଣ ହେଲା ସ୍ୱାମୀ ସହିତ, ତାହେଲେ ସିଏ ଆସିକି ତା ପ୍ଲଟ୍ ରହିବ। ତମେ ଏଇ ଜିନିଷ କାହିଁ ଶିଖେଇବ ଯେ ଅଲଗା ପ୍ଲଟ୍ କାହିଁ ଦେବ? ତାକୁ ଶିକ୍ଷା ସଂସ୍କାର ଟିକେ ଦେଇକି ଛାଡ଼ୁନ, ତାହେଲେ ସେ ବୁଝିବ। ବୁଝିପାରିଲେ ନା? କଥାରେ ବହୁତ ଜିନିଷ ଅଛି, ଏଇସବୁ ଜିନିଷ। ଆଉ ଏଇ ଯେଉଁ ଘଟଣା ଉପରେ ନେଇ କହୁଛନ୍ତି, ହଁ, ଏଇଟା ମଧ୍ୟ ସତ କଥା ଯେ ବେଦୀ ଉପରେ ସିଏ ତାକୁ ସିନ୍ଦୁର ଲଗେଇଛନ୍ତି, ବାହା ହେଇଛନ୍ତି ଯେତେବେଳେ ଆମ ହିନ୍ଦୁ ରୀତିନୀତି ଅନୁସାରେ ସିଏ ତାଙ୍କର ସ୍ୱାମୀ ହେଇଗଲେ। କିନ୍ତୁ ଯେହେତୁ ପ୍ରଥମ ଷ୍ଟେଜ୍ ଯାଇଛି, ଦ୍ୱିତୀୟ ଷ୍ଟେଜ୍ ଯାଇନି, ସେ କ୍ୱିଟ୍ କରି ଯାଇଛନ୍ତି, ତ ଏଇଟା ବି ଦରକାର ପଡ଼ିଲେ ରାଜି ହେବନି। କାହିଁକିନା ଯୁଗ ଅନୁସାରେ ମୁଁ କଥା କହୁଛି। ଇଏ ତ ଆପଣ ଯେଉଁ କଥା କହୁଛନ୍ତି ସିଏ ଆମ ରୀତିନୀତି ଅନୁସାରେ। ରୀତିନୀତିକୁ ମାନୁଛି କିଏ ଆଜିକାଲି? ଲୋକ ପୁରାଣ ପୁସ୍ତକ ଚିରିକି ସେଇଥିରେ ପାନ ଗୁଡ଼େଇ ଖାଇସାରିଲାଣି, ଆଉ କ'ଣ ଅଛି? ଆପଣ ଦେଖୁନାହାନ୍ତି ଘରେ ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲରେ ଯେଉଁ ପ୍ରୋଗ୍ରାମ୍ ଦେଉଛି, ତାକୁ ବା ସ୍କିପ୍ କରିଦେବେ ସାଙ୍ଗେ ସାଙ୍ଗେ, ଦେଖିବେ ଧୁରନ୍ଧର 2 ଆଉଛି ମାନେ ତାକୁ ଦେଖିବେ। ତ ଇଏ ହେଉଛି ଜିନିଷ, ସେ ରୀତିନୀତି ଗୟା ଭାଡ଼ ମେ। ଆଜିକାଲି ଯେଉଁ ଜିନିଷଟା ଟ୍ରେଣ୍ଡିଂ ଚାଲିଛି, ସେଇ ଜିନିଷଟା ଫଲୋ କରିବେ। ଆମେ ଶ୍ରୀମନ୍ଦିରକୁ ଯିବା, ସେଇଠି ପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି, ବଳଭଦ୍ର ବସିଛନ୍ତି ଆଉ ସୁଭଦ୍ରା ଦେବୀ ବସିଛନ୍ତି, କିନ୍ତୁ ତାଙ୍କ ପାଖରେ ମାତା ଲକ୍ଷ୍ମୀ ନାହାନ୍ତି। ଆମେ ଦେଖୁଛେ ସେଇଠି କ'ଣ ଯେ ଦି ଭାଇଙ୍କ ଭିତରେ ଭଉଣୀ ଜଣେ ବସିଛନ୍ତି, ସ୍ତ୍ରୀ ମଧ୍ୟ ପାଖରେ ନାହାନ୍ତି। ସେଇଟା ଆମେ ଦେଖୁଛୁ ଖାଲି, ରିଅଲ୍ ଲାଇଫ୍ରେ ସେମିତି ହୁଏନି। ଆକ୍ଚୁଆଲି ମୁଁ କୁଆଡ଼େ ଯେତିକି ଶୁଣିଛି, ଯେଉଁମାନେ ଭାଇ ଭାଇ ଭଉଣୀ ଭଉଣୀ ଭିତରେ ସମ୍ପର୍କ ନାହିଁ, ପଡ଼ୁନାହିଁ କିଛି ଧନ ସମ୍ପତ୍ତିକୁ ନେଇକି, ସେମାନେ ଆକ୍ଚୁଆଲି ଜଗନ୍ନାଥ ମନ୍ଦିରକୁ ଯିବା କଥା ନୁହେଁ। କାହିଁକିନା ସେଠି ଗଲେ ତୁମେ ଶିଖୁଛ କ'ଣ? ସେଇଠି ତ ନିଜେ ଦେଖୁଛ ଯେ ସିଏ ଭାଇଙ୍କୁ ଧରିକି ବଇଛନ୍ତି, ଭଉଣୀ ଧରିକି ବଇଛନ୍ତି, କେତେ ସ୍ନେହ କେତେ ଆଦରରେ। ତେଣୁକରି ମୁଁ କହିବାର ମତ ଯେ ହେଉଛି ଏଇଆ ଯେ ଆମେ ଖାଲି ଦେଖିବା ଭଲ, କାର୍ଯ୍ୟରେ କିଛି ଲଗେଇବାନି। ଠିକ୍ ହେଉଛି ଏଇ ଜିନିଷ ସେୟା। ଆପଣ କହୁଛନ୍ତି ବେଦୀରେ ସିଏ ସିନ୍ଦୁର ଲଗେଇଦେଲା, ତା ପରଦିନ ପଳେଇଗଲା, ତା ଇଚ୍ଛା ହେଲା ସିଏ ପଳେଇଗଲା, ସିଏ ଆଉଥରେ ପୁଣି ଦେଖିକି ଆଉଥରେ ପୁଣି ବାହା ହେବ, ଏଥିରେ ଅସୁବିଧା କ'ଣ ଅଛି? ସିଏ ତାଙ୍କ ଭିତରେ ଆଉ ସମ୍ପର୍କ ରହିବ? ସେ ସମ୍ପର୍କ ତାଙ୍କର ସାପ ଭଳିଆ ହେଇଗଲାଣି, ସେ ଦେଖା ଚାହିଁଲେ ଖାଲି ବାଡ଼ିଆ ବାଡ଼ି ଉପରେ ଚାଲିବ। ସେମିତି ଗୋଟେ କଥା ହେଉଛି, ଝିଅର ଏଇ ଜିନିଷକୁ ନେଇକି ଆମର ବି ଦୁଃଖ ଅଛି, ପୁଅର ବି ଏଇ ଘଟଣାକୁ ନେଇକି ଦୁଃଖ ଅଛି। ଭଗବାନ କରନ୍ତୁ ଆକୁ ଗୋଟେ ଭଲ ଝିଅଟେ କିଏ ମିଳିଯାଉ, ତାକୁ ଗୋଟେ କିଏ ଗୋଟେ ଭଲ ପୁଅଟେ ମିଳିଯାଉ, ଏ ଘଟଣା ଏଇଠି ଦବିଯାଉ। ଏଇଟା କୌଣସି ଗୋଟେ ରାଷ୍ଟ୍ରୀୟ ଘଟଣା ନାହିଁ। ସେପଟେ ସିଲିଣ୍ଡର ମିଳୁନାହିଁ, ସେଇଟା ଏବେ ଭାରି ଚିନ୍ତା, ରୁଟି ଘରେ କେମିତି ସିଝିବ, ଭାତ କେମିତି ହେବ, ଛୁଆ ପିଲା କେମିତି ଖାଇବେ, ଏ ଉପରେ ନଜର ଦେବା, ଏଇସବୁ କଥା ଆଉ।